ବିଶ୍ୱକପ୍କୁ ନେଇ ଆଜି ପୁରା ଦେଶରେ ଦେଖାଦେଇଛି କ୍ରେଜ୍। ବିଶ୍ୱକପ୍କୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଭାରତବାସୀ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ବିଶ୍ୱକପ୍ 2023ର ଅନ୍ତିମ ମ୍ୟାଚ୍କୁ ନେଇ ସମଗ୍ର ବିଶ୍ୱର ନଜର କ୍ରିକେଟ ଉପରେ ରହିଛି। ବିଶ୍ୱକପ୍ର ଟ୍ରଫି ଇଣ୍ଡିଆ ଜିତୁ ବୋଲି କେଉଁଠି ଲୋକେ ପୂଜାପାଠ କଲେଣି ତ ପୁଣି କେଉଁଠି ହୋମ ଯଜ୍ଞ କରାଯାଉଛି। ଗୁଜରାଟର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହୋଇଛନ୍ତି ଭାରତ ଓ ଅଷ୍ଟ୍ରେଲିଆ। ଅହମ୍ମଦାବାଦ ସହରକୁ ନବବଧୂ ପରି ବିଶ୍ୱକପ୍ ପାଇଁ ସଜାଯାଇଛି। ସମୟ ପାଖେଇ ଆସୁଥିବା ବେଳେ ଉତ୍ସାହ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କରିଛି ତେଲୁଗୁ ଅଭିନେତ୍ରୀଙ୍କ ଚାଞ୍ଚଲ୍ୟକର ବୟାନ। ତେଲୁଗୁ ସୁନ୍ଦରୀ ବିଶ୍ୱକପ୍କୁ ନେଇ କିଛି ଏପରି କହିଛନ୍ତି, ଯାହା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଅଭିନେତ୍ରୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ ଜାରି କରିଛନ୍ତି, ଯାହା ବର୍ତ୍ତମାନର ଚର୍ଚ୍ଚାର ବିଷୟ ପାଲଟିଛି। ବିଶ୍ୱକପ୍ରେ ଇଣ୍ଡିଆ ଜିତିଲେ ସେ ଏପରି ଏକ କାମ କରିବେ, ଯାହା ବିଶ୍ୱରେ କେହି କେବେ କରିନଥିବେ। ବିଶ୍ୱକପ୍ର ଟ୍ରଫି ତେଲୁଗୁ ଅଭିନେତ୍ରୀଙ୍କୁ ଏପରି ପାଗଳ କରିଥିଲା କି ସେ ଏପରି କରିବାକୁ ଟିକେ ମଧ୍ୟ ସଙ୍କୋଚ କରିନାହାନ୍ତି। ସେ ତାଙ୍କ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏହାର ଖୁଲ୍ଲମ ଖୁଲା ପ୍ରକାଶ କରିଛନ୍ତି। ତାମିଲ ଅଭିନେତ୍ରୀ ରେଖା ବୋଜ ଆଇସିସି ବିଶ୍ୱକପ୍ ମ୍ୟାଚ୍ ସମ୍ପର୍କରେ ଦେଇଥିବା ବିବୃତ୍ତିକି ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ଟିମ୍ ଇଣ୍ଡିଆ 2023 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଭାରତ ବିଶ୍ୱକପ୍ ଚାମ୍ପିୟନ ହୁଏ, ତେବେ ସେ ବିଶାଖାପାଟନମ ସମୁଦ୍ର ବେଳାଭୂମିରେ ଉଲଗ୍ନ ହୋଇ ବୁଲିବେ ବୋଲି କହିଛନ୍ତି ଅଭିନେତ୍ରୀ ଜଣକ। ଏଭଳି ବୟାନ ପରେ ଅଭିନେତ୍ରୀଙ୍କୁ ଖୁବ୍ ସମାଲୋଚନା ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।